Everyone, good morning. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ସମସ୍ତେ କ'ଣ କରୁଛନ୍ତି ସକାଳୁ ସକାଳୁ? ସବୁ କାମ ସରିଲାଣି ନା? ଆମର ସବୁ କାମ ପ୍ରାୟ ସରିଗଲାଣି। ପ୍ରାୟ ସରିଗଲାଣି ଏଥିପାଇଁ କହୁଛି ଯେ ଟୋଟାଲ୍ କାମ ସରିନି, କାରଣ ଠାକୁର ପୂଜା ବାକି ଅଛି। ଠାକୁର ପୂଜା କରିସାରିଲା ପରେ ଆଉ ଚକୁଳି ଆଉ କାଲି ମଟର ତରକାରୀ କରିଥିଲି, ମଟର ତରକାରୀ ଅଛି, ଆଉ ଗରମ ହେବ, ଆମେ ସମସ୍ତେ ଖାଇବୁ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ମାନେ ତ ନନଭେଜ୍ ବାରି। ଆଜି ମୁଁ ପ୍ରଥମ ଥର ଏଇ ମାନେ ସେ ଆଗରୁ ତ ମୋ ଭିଡ଼ିଓରେ ଆପଣମାନେ ଦେଖିଥିବେ, କିନ୍ତୁ ନୂଆ ଘର ଯେବେଠୁ ସିଫ୍ଟ ହେଇଛୁ କେବେ ବି ମୋ କିଚେନରେ ମୁଁ ବିରିୟାନୀ ବନେଇ ନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ବିରିୟାନୀ ବନେଇବି ନୂଆ କିଚେନରେ। ତ ଆପଣମାନେ ଭିଡ଼ିଓଟି ଦେଖିବେ, ଜମାରୁ ସ୍କିପ୍ କରିବେନି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟି ଦେଖୁଛନ୍ତି, ଚ୍ୟାନେଲଟି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଉପରେ ପହଞ୍ଚିଯିବ। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ। ଯଦି ପସନ୍ଦ ଆସେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମୋ ଭିଡ଼ିଓ ଆପଣମାନଙ୍କ ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନେ ବି ଦେଖନ୍ତୁ, ତାହେଲେ ଭିଡ଼ିଓଟିକୁ ସେୟାର କରିଦେବେ। ଆଉ କମେଣ୍ଟରେ ଆପଣମାନଙ୍କର ସଜେସନ୍ ଦେଖିବେ, ଆଉ କେମିତି କ'ଣ ଭିଡ଼ିଓଟା ବନେଇଲେ ଆହୁରି ଭଲ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ, ତ କମେଣ୍ଟ ଗୋଟେ ଗୋଟେ ନିହାତି କରିବେ। ତାହେଲେ ଚାଲନ୍ତୁ, ମୁଁ ଠାକୁର ପୂଜା ସରେ, ତାପରେ ଯେତେବେଳେ ବିରିୟାନୀର ମାନେ ପ୍ରିପାରେସନ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି।
ତ ଏଇଠି ବିରିୟାନୀ ପାଇଁ ମୁଁ ଚିକେନ୍ ନେଇଯାଇଛି। ବିରିୟାନୀର ଚିକେନ୍ ପିସ୍ ଗୁଡ଼ା ଟିକେ ବଡ଼ ସାଇଜ୍ର ଥାଏ। ତ ଏଇଠି ବଡ଼ ବଡ଼ ଚିକେନ୍ ସାଇଜ୍ ବି ମାନେ ସେଇଟା ତ ଦୋକାନରେ ମିଳିଯାଏ, ବିରିୟାନୀ ବନେଇବା ପାଇଁ କହିଲେ ସେ ଅଲରେଡ଼ି ଦେଇଦିଅନ୍ତି। ତ ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରିବା ପାଇଁ ଏଠି ଚିକେନ୍କୁ ଭଲ ଭାବେ ଧୋଇଥିଲି। ତାପରେ ଏଠି ଦହି ପକାଇ ଦେଉଛି। ତ ଦହି, ତାପରେ ଏଇଟା ଅଦା ରସୁଣର ପେଷ୍ଟ। ଯେହେତୁ ଚିକେନ୍ର କ୍ୱାଣ୍ଟିଟି ଟିକେ ଅଧିକ ଅଛି, ତ ସେଇ ହିସାବରେ ସବୁ ମସଲା ଗୁଡ଼ା ଟିକେ ଅଧିକ ଅଧିକ ଦିଆଯିବ। ତ ଏଠି ଦହି ଆଉ ଅଦା ରସୁଣର ପେଷ୍ଟ ଦେଇସାରିଲା ପରେ ଏଠି ଟିକେ କାଶ୍ମୀରୀ ଲାଲ ମିର୍ଚ, ତାକି କଲର୍ ହେବ ଆଉ ବେଶୀ ରାଗ ଲାଗିବନି, କିନ୍ତୁ କଲର୍ ହେବ। ଏଠି ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଛୋଟ ଛୋଟ ମାନେ କାଟିକି ରଖିଥିଲି, ତାକୁ ମୁଁ ଦେଇଦେଉଛି। ତାପରେ ମୁଁ ଦେବି ଏଠି ଯେଉଁ ପିଆଜକୁ ଡିପ୍ ଫ୍ରାଏ କରିକି ରଖିଥିଲି। ଏଇଟା ମେନ୍ ହେଲା ଯେଉଁ ବିରିୟାନୀରେ ତ ପିଆଜ ଡିପ୍ ଫ୍ରାଏଟା ତା'ର ଫ୍ଲେଭର୍ ବହୁତ ହି ସୁନ୍ଦର ଆସେ। ତ ଏଇଟା ହେଲା ତାପରେ ବିରିୟାନୀ ମସଲା, ଯେଉଁଟାକି ମୋ ହାତ ତିଆରି ନିଜେ ସବୁ। ଯେତେବେଳେ ବି ବିରିୟାନୀ ମୁଁ ତିଆରି କରେ, ହାତ ତିଆରି ବିରିୟାନୀ ମସଲା ହିଁ ଦିଏ। ଆଉ ତା ଦେହରେ ଟିକେ ମାର୍କେଟର ବିରିୟାନୀ ମସଲା ଗୁଣ୍ଡ ଜଷ୍ଟ ଆଡ଼୍ କରିକି ଦିଏ। ତାକୁ ଏବେ ଦେଖନ୍ତୁ, ମୁଁ ଭଲ ଭାବେ ପୁରା ଗୋଳେଇ ଦେବି। ଭଲ ଭାବେ ଗୋଳେଇ ଦେଲେ ନା ମାନେ ସବୁ ଆଡ଼କୁ ଭଲସେ ମସଲା ଗୁଡ଼ା ଯିବ ଆଉ ଭଲ ଲାଗିବ। ସେଥିପାଇଁ ମୁଁ ଭଲସେ ଦେଖନ୍ତୁ ପୁରା ବଢ଼ିଆ ସେ ତାକୁ ମିଶାଇ ଦେଉଛି। ତ ମିଶାଇ ସାରିଲା ପରେ ମୁଁ ତାକୁ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ମୁଁ ରଖିଦେବି, ତାକି ଭଲସେ ସେଇଟା ମିଶିଯିବ ମସଲା ଗୁଡ଼ା ଚିକେନରେ। ତାପରେ ଭଲ ଫ୍ଲେଭର୍ ଆସିବ ଖାଇବା ପାଇଁ, ଚିକେନଟା ଭଲ ଲାଗିବ। ବିରିୟାନୀରେ ଯେଉଁ ମାନେ ଚିକେନଟା ମସଲା ଟିକେ ଭିତରେ ବସିଥିଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ତାକୁ ବଢ଼ିଆ ସେ ଏଇନେ ପୁରା ଗୋଳେଇ ଦେଲି, ତାକୁ ଏବେ ରଖିଦେବି। ତ ଏଠି ଦେଖନ୍ତୁ, ମୁଁ କଚୁମ୍ବର ପାଇଁ ରେଡ଼ି ହେଉଛି। ତ ମୁଁ କାକୁଡ଼ି କେମିତି ପୁରା କାଟିକି ନ ପକେଇକି ଏମିତି ଘଷିକି ପକେଇଦିଏ, ତାକି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଚୋବେଇକି ଖାଇବା ଅପେକ୍ଷା ଏଇଗୁଡ଼ା ଯେଉଁ ମିଶିଯାଏ ଦହିରେ, ତ ବହୁତ ହି ଭଲ ଲାଗେ। ମୁଁ ଏଠି ଦହିରେ ମୁଁ ଫାଷ୍ଟ ଦେଇଦେଇଛି ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କରିଛି, ଆଉ ହ୍ୱାଇଟ୍ ସଲ୍ଟ ଅଳ୍ପ ଟିକେ ଆଡ଼୍ କରିଛି, ଆଉ ଲଙ୍କା ଜିରା ଗୁଣ୍ଡ ସେଇଟା ଆଡ଼୍ କରିଛି। ତାପରେ କାକୁଡ଼ି ଘଷୁଛି। କାକୁଡ଼ି ପରେ ଗାଜର ଆଉ କାକୁଡ଼ି ଏମିତି ମିଶେଇକି କଲେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆଉ କଞ୍ଚା ଲଙ୍କା ବି ଛୋଟ ଛୋଟ ପିସ୍ କରିକି ମୁଁ ପକେଇଦେବି। ତ ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ। ତ ଯେହେତୁ ଚିକେନ୍ ମାନେ ବେଶୀ ଆସିଥିଲା, ବେଶୀ ବିରିୟାନୀ ହେବାର ଥିଲା, ତ ସେଇ ହିସାବରେ କଚୁମ୍ବର ବି ବେଶୀ ଟିକେ ବନେଇବାର ଥିଲା। ସେଥିପାଇଁ ବେଶୀ ମୁଁ ଏଠି ଦୁଇ ତିନିଟା କାକୁଡ଼ି ନେଇଥିଲି, କିନ୍ତୁ ମୁଁ ଦୁଇଟା ପକେଇଲି, ଆଉ ଗୋଟେ ପକେଇଲିନି, କାରଣ ସେମିତିରେ ବି ବେଶୀ ହେଇଯାଇଥିଲା ଆଉ ରଖିଦେଲି ସେମିତି। ତ ଗାଜର ମୁଁ ଗୋଟେ ଆଣିଥିଲି ପକେଇବାକୁ, ଗୋଟେର ଅଧା ପକେଇଲି। ତ ଏଇଠି ଦେଖନ୍ତୁ, ମୋର କଚୁମ୍ବର ପୁରା ରେଡ଼ି ଅଛି। କଞ୍ଚା ଲଙ୍କା ପିଆଜ ବି କାଟି ପକେଇ ଦେଇଛି। ଯେଉଁ ଅଦା, ଯେଉଁ ଆମ୍ବ କଷିଆ ଅଦା, ତାକୁ ବି ଟିକେ କୁଚ କୁଚ କରିକି ପକେଇ ଦେଇଛି, ତାକୁ ବହୁତ ହି ସୁନ୍ଦର ଫ୍ଲେଭର୍ ଆସିବ। ଏଇଠି ଦେଖନ୍ତୁ, ମୋର ରାଇସ୍ ହେଲାଣି ବିରିୟାନୀ ପାଇଁ, ଆଉ ଚିକେନଟାକୁ ମୁଁ ଜଷ୍ଟ ଫ୍ରାଏ କରିଦେଉଛି, କାରଣ ମୋତେ ର ଚିକେନ୍ ଖାଇବା ପାଇଁ ବହୁତ ଜମା ଭଲ ଲାଗେନି। ଆଉ ମୁଁ ଯେତେବେଳେ ବି ବିରିୟାନୀ ବନାଏ, ସବୁବେଳେ ଏମିତି ଟିକେ ଜଷ୍ଟ ଫ୍ରାଏ କରିକି ବିରିୟାନୀରେ ମୁଁ ଦମ୍ ଦିଏ। ତାହେଲେ ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ, ପୁଣି ଦମ୍ ଦେଲାବେଳେ କଥା ହେଉଛି।
ତ ଏଠି ଦେଖନ୍ତୁ, ବିରିୟାନୀ ଆମର ଦମ୍ ଦେବା ପାଇଁ ଷ୍ଟାର୍ଟ ହେଇଗଲା। ମୁଁ ଫାଷ୍ଟ ଡିଶ୍ ତାକୁ ବସେଇକି ତା ଦେହରେ ଟିକେ ଗୁଆ ଘିଅ ଦେଇ ଦେଇଥିଲି, ତାକି ଭାତ ଗୁଡ଼ା ନ ଲାଗିବା ପାଇଁ ତଳେ। ତ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଛି, ମିଡ଼ିୟମ୍ ଲୋ ମିଡ଼ିୟମ୍ରେ ରଖିଛି, ହାଇ ମିଡ଼ିୟମ୍ରେ ନୁହେଁ। ତ ମୁଁ ଏଠି ଫାଷ୍ଟ ରାଇସ୍ ଦେଇଦେଉଛି। ରାଇସ୍କୁ ଭଲ ଭାବେ ମାନେ ଦେଇସାରିଲା ପରେ ତାପରେ ତା ଉପରେ ମୁଁ ଚିକେନ୍ ଆଡ଼୍ କରିବି। ତ ମୋଟା କରିକି ଟିକେ ଥିକ୍ ଲେୟାର୍ ଦେଉଛି, ତାକି ନ ଲାଗିବା ପାଇଁ। ତ ଏଠି ଦେଖୁଥିବେ, କଞ୍ଚା ଲଙ୍କା ଆଉ ଗରମ ମସଲା ସବୁ, ଗୋଟା ଗରମ ମସଲା ମୁଁ ପାଣିରେ ଦେଇ ଦେଇଥିଲି ରାଇସ୍ ଯେତେବେଳେ ବନେଇବା ପାଇଁ। ତ ମୁଁ ଏଠି ଟିକେ ଫୁଡ଼୍ କଲର୍ ଆଡ଼୍ କରିଦେଉଛି, ତାକି ବିରିୟାନୀରେ ତ ଫୁଡ଼୍ କଲର୍ ଟିକେ ଆଡ଼୍ ହୁଏ, ନହେଲେ ଭଲ ଲାଗେ, ମାନେ ଦେଖିବା ପାଇଁ ଭଲ ଲାଗେନି। ତ ଏଇଟା ହାଇଜେନିକ୍ ଫୁଡ଼୍ କଲର୍ ଥିଲା, ତ ସେଇଟାକୁ ଟିକେ ଟିକେ ମୁଁ ଆଡ଼୍ କରୁଛି। ତ ଟିକେ ଜଷ୍ଟ ଦେଇଦେଇଛି। ତାପରେ ମୁଁ ଚିକେନ୍ ଆଡ଼୍ କରିବି। ତ ଘିଅ ମୁଁ ତଳେ ଯେହେତୁ ଦେଇଦେଇଛି, ଆଉ ଉପରେ ଦେବିନି। ଏଠି ଦେଖନ୍ତୁ, ଚିକେନ୍ ଗୁଡ଼ା ଦେଇଦେଉଛୁ। ତ ଚିକେନ୍ ଗୁଡ଼ା ଦେଇସାରିଲା ପରେ ଆଉ କ'ଣ କେମିତି ଲେୟାର୍ ଦେଉଛୁ, ଆପଣମାନେ ଦେଖୁଥାନ୍ତୁ। ତ ଏମିତି ସବୁ ଲେୟାର୍ ଦେଇ ସାରିଲା ପରେ ଏଇଟା ହେଲା ଲାଷ୍ଟ ଲେୟାର୍। ତ ସବୁ ଚିକେନ୍ ମୁଁ ଦେଇଦେଇଛି। ତାପରେ ଆଉ ଟିକେ ରାଇସ୍ ଦେଇକି ତା ମାନେ ଯାହା ଯେତିକି ସବୁ ମସଲା ବଳିଛି ସବୁ ଦେଇଦେବି। ଦେଇଦେଇକି ତାକୁ ମୁଁ ଦମ୍ ଦେବା ପାଇଁ ଛାଡ଼ିଦେବି। ତ ଏଠି ଦେଖନ୍ତୁ, ରାଇସ୍ର ଲେୟାର୍ ଭଲସେ ମାନେ ଥିକ୍, ମାନେ ତଳେ ମୁଁ ଯେଉଁଟା ଲେୟାର୍ଟା ଦେଇଥିଲି ସେଇଟା ବି ଥିକ୍ ହିସାବରେ ଥିକ୍ ମାନେ ଲେୟାର୍ ଦେଇଥିଲି ରାଇସ୍ର। ତାପରେ ମାନେ ଟୋଟାଲ୍ ଉପରେ ଯେଉଁଟା ଦେଲି ଯେତେବେଳେ ସବୁ ସରିଗଲା, ତ ସେଇଟା ବି ରାଇସ୍ର ମୁଁ ଥିକ୍ ଲେୟାର୍ ଦେଲି। ତ ଭଲ ସେଇଠି ରାଇସ୍ ଦେଇସାରିଲା ପରେ ତାପରେ ମୁଁ ଯାହା ମାନେ ମସଲା ସବୁ ଥିବ ସବୁକୁ ଦେଇଦେବି। ଦେଖନ୍ତୁ, ସବୁ ମସଲା ମୁଁ ଦେଇଦେଇଛି। ଏଠି ଗରମ ମସଲା ଯେଉଁଟା ବିରିୟାନୀ ମସଲା, ସେଇଟା ଦେଇଦେଇଛି। ତ ପିଆଜ ଯାହା ଥିଲା ଡିପ୍ ଫ୍ରାଏ, ତାକୁ ସବୁ ଦେଇଦେଇଛି।
ଏଠି ଘିଅ ବି ସବୁ ଦେଇଦେଲି ଯାହା ଭଲ ଥିଲା। ତ ଚାମଚରେ ଲାଗିଥିଲା। ଏଠି ଦେଖନ୍ତୁ, ମୁଁ ରାଇସ୍ରେ ଚାମଚଟାକୁ ବୁଡ଼େଇ ଦେଉଛି ତାକି ଘିଅ ରାଇସ୍ରେ ମିଶିଯିବ। ତାପରେ ଧନିଆ ପତ୍ର, ପୁଦିନା ପତ୍ର ଯେଉଁ ଯାହା ଭଲ ଥିଲା ସବୁ ଦେଇଦେଲି। ତ ଏଠି ଦେଇଦେଇଛି। ତାପରେ ଏଠି ଫୁଡ଼୍ କଲର୍ ବି ମୁଁ ଆଡ଼୍ କରିଦେଲି। ଟିକେ ମାନେ ରେଡ଼୍ ଟାଇପ୍ର ଗୋଟେ କଲର୍ ନେଇଛି ଆଉ ୟେଲୋ ଟାଇପ୍ର କଲର୍ ନେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ତାକୁ ଦମ୍ ଦେଲା ପରେ ମାନେ ଦମ୍ ପାଇଁ ବସେଇ ଦେଇଛି। ଏବେ କାଢ଼ିବୁ। ଆଉ ମୁଁ ଏଠି କଚୁମ୍ବର ସବୁ ସର୍ଭ କରିଦେଉଛି, କାରଣ ପ୍ରାୟ 2ଟା ବାଜିଗଲାଣି, ପିଲାମାନଙ୍କୁ ଭୋକ ଲାଗିଲାଣି। ତ ଆମ ଟିଭିଟା ଆଜି ମାନେ ଇନଷ୍ଟଲ୍ ହେଲା ନା, ତ ସେଥିପାଇଁ ସେଇଠି ଟିକେ ମାନେ କେଉଁଠି କ'ଣ ଲାଗିବ, କ୍ୟାବିନେଟ୍ଟା ଯେଉଁ ୟୁନିଟ୍ ଗୁଡ଼ା କେଉଁଠି କ'ଣ ଲାଗିବ ସେଇ ଇଏରେ, ଆଉ ଏଇଟା ଟିକେ ଲେଟ୍ ହେଇଗଲା। ତ ମୁଁ ଏଠି କଚୁମ୍ବର ବାହାର କରିଦେଉଛି।
ୱାଓ, ବିରିୟାନୀ ରେଡି କି ନାହିଁ? ଖାଇବା ଲୋକ ରେଡି ହେଇଗଲେଣି। ଆଉ ଦୁଇଟା କୁଆଡ଼େ ଗଲେ?
ଆଉ ଦିଟା ଗୋଟେ ମୋବାଇଲ ଦେଖୁଛି, ଆଉ ଗୋଟେ ନେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ସନ୍ଧ୍ୟାବେଳେ ସନ୍ଧ୍ୟା ଦୀପ ଫିପ ସବୁ ଦିଆ ସରିଲାଣି। ଆଜି ଗୋଟେ ଜିନିଷ ଆମ ଘରେ ଫିଟ୍ ହେଲା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ତ ମୋର ସନ୍ଧ୍ୟା ଦୀପ ଦିଆ ହେଇଯାଇଛି। ଏଇଠି ଦେଖନ୍ତୁ, ମୋର ଗୋଟେ ଟିଭି, ମାନେ ଆସିଲୁଣି ଉପରକୁ, ହେଲେ ଟିଭି ଆମର ଲାଗିନଥିଲା। ଏଇ ଟିଭି ୟୁନିଟ୍ଟା ମୁଁ ଅର୍ଡ଼ର କରିଥିଲି, ସେଇଟା ଆସିଲାଣି କେଉଁ ଦିନରୁ। ହେଲେ ଆଜି ଯେହେତୁ ସଣ୍ଡେ ଥିଲା, ହଜବେଣ୍ଡ ଅଫିସରେ ଥିଲେ, ତ ସେଥିପାଇଁ ଅଫିସ୍ ଘରେ ଥିଲେ, ଅଫିସ୍ ଛୁଟି ଥିଲା, ସେଥିପାଇଁ ଏଇଟା ଲଗେଇଲୁ। ତ ଟିଭି ୟୁନିଟ୍ଟା କେମିତି ହେଇଛି କମେଣ୍ଟରେ ନିହାତି ଜଣେଇବେ। ତ ଏଇଠି ରାତିରେ ମୁଁ ଏଇଠି ବିନ୍ସ ଆଳୁର ଭଜା ବନେଇ ଦେଇଛି ଆଉ ରୁଟି ବନେଇ ଦେଉଛି ଆଉ ବିରିୟାନୀ ବି ଅଛି। ଦୁଇ ଭାଇଙ୍କ ଭିତରୁ ଜଣେ କହିଲେ କି ମୁଁ ଖାଇବିନି, ମୋତେ ଭଲ ଲାଗୁନି, ଆଉ ମାନେ ସକାଳ ଥରେ ଖାଇଛି ନା, ରାତିରେ ଆଉ ହେଭି ଖାଇବା ପାଇଁ ଇଚ୍ଛା ହେଉନି। ତ ତା ପାଇଁ ମୁଁ ରୁଟି ବନାଉଥିଲି। ସେଠି ମୁଁ କହିଲି ଆଉ ସେମିତିରେ ମୁଁ ବି ଖାଇନଥାନ୍ତି ବିରିୟାନୀ, ତ ମୋ ପାଇଁ ବି ଦୁଇଟା ରୁଟି ବନେଇଦେଲି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯେଉଁମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଦରକାର ଧନ୍ୟବାଦ। ତ ଚାଲନ୍ତୁ, ପୁଣି ନେକ୍ସଟ ଆପଣମାନଙ୍କ ସହିତ ଦେଖାହେଉଛି। ବାଏ।